ଶୋକର ଭୂଗୋଳ ଭିତରେ ସତ ଉଗାରିଲା ପାକିସ୍ତାନ। ଭାରତ ସହିତ ଶତ୍ରୁତାକୁ ନେଇ କରୁଛି ପଶ୍ଚାତାପ। ଶାନ୍ତି ସପକ୍ଷରେ ବାହାରିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କହିଲେ, ତିନିଟି ଯୁଦ୍ଧରେ ବହୁତ କିଛି ହରାଇଛୁ, ଭୁଲ ହୋଇଛି, ଆସ କଥା ହେବା, ଆଗକୁ ବଢ଼ିବା। କଟକ ଶ୍ରୀରାମନଗରରେ 3 ବର୍ଷର ପୁଅକୁ ମାରି ସାବତ ମାର ଆତ୍ମହତ୍ୟା ଘଟଣା। ସ୍ୱାମୀ ସନ୍ତୋଷକୁ କୋର୍ଟ ଚାଲାଣ କଲା ପୋଲିସ। ଡିସିପି କହିଲେ, ପାରିବାରିକ ହିଂସା, ଘରୋଇ କଳି ନେଇ ଅଛି ପ୍ରମାଣ। ସେପଟେ ଶିଳ୍ପୀ ଏବଂ ପୁଅର ମୃତ୍ୟୁ ପାଇଁ ପରସ୍ପରକୁ ଦାୟୀ କଲେ ଉଭୟ ବାପଘର ଏବଂ ଶାଶୁଘର ଲୋକେ। କେନ୍ଦ୍ରରୁ ଆସିଲା କୋଭିସିଲ୍ଡ। 19ରୁ ପୁଣି ଆରମ୍ଭ ହେବ ଟିକାକରଣ। ହିତାଧିକାରୀ ନେଇପାରିବେ ଦ୍ୱିତୀୟ ଏବଂ ତୃତୀୟ ଡୋଜ୍। ସାମ୍ନାକୁ ଆସିଲା ଆମେରିକା ସହିତ ବିଶ୍ୱର 38ଟି ଦେଶରୁ ନୂଆ ଭାରିଆଣ୍ଟ। ଶୀଘ୍ର ଟିକା ନେଇ ଇମ୍ୟୁନିଟି ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ବିଜେପିର କ୍ଲିୟର ସିଗ୍ନାଲ, ହେବନି ଆଗୁଆ ନିର୍ବାଚନ। ଏ ବର୍ଷ 9ଟି ରାଜ୍ୟ ଜିତିବା ପାଇଁ କାର୍ଯ୍ୟକାରିଣୀରେ ଆହ୍ୱାନ। ଆଉ ବର୍ଷେ ପାଇଁ ରାଷ୍ଟ୍ରୀୟ ସଭାପତି ରହିବେ ନଡ୍ଡା, ଏପଟେ ରାଜ୍ୟରେ ରହିବେ ସମୀର। ବିଜେଡି କହିଲା, ଭୋଟ ପାଇଁ ବଦଳିପାରେ କେନ୍ଦ୍ରର ମତିଗତି। କଂଗ୍ରେସ କହିଲା, ପ୍ରସ୍ତୁତ ଅଛୁ। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଆତଙ୍କ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ସଦସ୍ୟ ଏବଂ ଏଏସ୍ଆଇ ଅଧିକାରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥିତି ଅନୁଧ୍ୟାନ କରିବେ ସେବାୟତ ପ୍ରତିନିଧି। ରଥଯାତ୍ରା ବେଳେ ଏଏସ୍ଆଇ ପକ୍ଷରୁ କରାଯିବ ବ୍ୟବସ୍ଥା। ଓପିଜିସିର ଅଂଶଧନ ବିକ୍ରି ନେଇ ବିତର୍କ। ଶିଳ୍ପ ବିଶେଷଜ୍ଞ କହିଲେ, ସମୟର ଆବଶ୍ୟକତା। ହେଲେ ସମୀକ୍ଷକଙ୍କ ମତରେ ଅଂଶଧନ ବିକ୍ରି ନିଷ୍ପତ୍ତିରୁ ସରକାର ଓହରିଯିବା ଆବଶ୍ୟକ। ସେପଟେ ଅଂଶଧନ ବିକ୍ରିକୁ ନେଇ ରାଜନୀତି ଆରମ୍ଭ।